ରାଜନୈତିକ ବିକ୍ଷୋଭ ସାଜିଲା ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପ ରାଜନୀତି। କଟକ_ରାଜନୀତିରେ ଏବେ ଗିରିବାଳା ବନାମ ସୁବାସ ସିଂ। କଟକ ମହାନଗର ନିଗମ କାର୍ଯ୍ୟାଳୟ ସାମ୍ନାରେ ଆଜି ଅଭିନବ ପ୍ରତିବାଦ କରିଥିଲା ଓଜେସି। ହାତରେ ଚାନ୍ଦା ଡବା ଧରି ଓଡ଼ିଶା ଜନତା କଂଗ୍ରେସ ମେୟର ସୁବାସ ସିଂଙ୍କ ବିପକ୍ଷରେ ପ୍ରତିବାଦ କରିଥିଲେ। ସହରରେ ଜଳବନ୍ଦୀ ସମସ୍ୟା ଏବଂ ଦୁର୍ନୀତି ପାଇଁ ମେୟର ସୁବାସ ସିଂଙ୍କୁ ତାତ୍ସଲ୍ୟ କରିଥିଲେ ଗିରିବାଳା। ମହାନଗର ନିଗମର ଟଙ୍କା ରଖିଛନ୍ତି ସୁବାସ ସିଂ ଏବଂ ପଙ୍କ ଟଙ୍କା ରଖି କୋଟିପତି ବୋଲି କହି ସମାଲୋଚନା କରିଥିଲେ। ଏହାର ଜବାବ ବି ସମାନ ଢଙ୍ଗରେ ଦେଇଛନ୍ତି ମେୟର ଗିରିବାଳା। ମ୍ୟାଡାମ ସିଡିଏରେ କେତେ ଜାଗା ନେଇଛନ୍ତି, ଭାଇ ଭାଉଜ ବିବାଦ କଥା ଉଠାଇ ପାଲଟା ହମଲା କରିଛନ୍ତି ସୁବାସ। ଖାଲି ଗିରିବାଳାଙ୍କୁ ନୁହେଁ, ଓଜେସି ମୁଖ୍ୟ ତଥା ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କୁ ବି ସେ ସମାଲୋଚନା କରିଛନ୍ତି। ଏନେଇ ମୋକିମଙ୍କର କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନି।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
Cuttack politics ଜୋର ଧରିଛି, ରାଜନୈତିକ ଉଷ୍ମତା ବଢୁଛି, ରାଜନୈତିକ ବିକ୍ଷୋଭ ସାଜିଲା ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପ। କଟକ_ରାଜନୀତିରେ ଏବେ ଗିରିବାଳା ବନାମ ସୁବାସ ସିଂ ଲଢ଼େଇ ଚାଲିଛି। କଟକ ମହାନଗର ନିଗମ କାର୍ଯ୍ୟାଳୟ ସାମ୍ନାରେ ଆଜି ଅଭିନବ ପ୍ରତିବାଦ କରିଥିଲା ଓଜେସି। ତେବେ ହାତରେ ଚାନ୍ଦା ଡବା ଧରି ଓଡ଼ିଶା ଜନତା କଂଗ୍ରେସ ମେୟର ସୁବାସ ସିଂଙ୍କର ବିପକ୍ଷରେ ପ୍ରତିବାଦ କରିଥିଲେ। ସହରରେ ଜଳବନ୍ଦୀ ସମସ୍ୟା ଏବଂ ଦୁର୍ନୀତି ପାଇଁ ମେୟର ସୁବାସ ସିଂଙ୍କୁ ତାତ୍ସଲ୍ୟ କରିଥିଲେ ଗିରିବାଳା। ମହାନଗର ନିଗମର ଟଙ୍କା ରଖି ଏଭଳି ଭାବରେ ଅଭିଯୋଗ ମଧ୍ୟ ଆସୁଛି ଯେ ସୁବାସ ସିଂ ମହାନଗର ନିଗମର ଟଙ୍କା ରଖିଛନ୍ତି ଏବଂ ପଙ୍କ ଟଙ୍କା ରଖି କୋଟିପତି ବୋଲି କହି ସମାଲୋଚନା କରିଥିଲେ ଗିରିବାଳା। ତେବେ ଏହାର ଜବାବ ବି ସମାନ ଢଙ୍ଗରେ ଦେଇଛନ୍ତି ମେୟର ଗିରିବାଳା। ମ୍ୟାଡାମ ସିଡିଏରେ କେତେ ଜାଗା ନେଇଛନ୍ତି ଏବଂ ଭାଇ ଭାଉଜ ବିବାଦ କଥା ଉଠାଇ ପାଲଟା ହମଲା କରିଛନ୍ତି ସୁବାସ ସିଂ। ଖାଲି ଗିରିବାଳାଙ୍କୁ ନୁହେଁ, ଓଜେସି ବା ଓଡ଼ିଶା ଜନତା କଂଗ୍ରେସ ମୁଖ୍ୟ ତଥା ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କୁ ବି ସେ ସମାଲୋଚନା କରିଛନ୍ତି। ଏନେଇ ମୋକିମଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରି ନାହିଁ। କିନ୍ତୁ ହଁ, କଟକ ରାଜନୀତି ବଡ଼ ସରଗରମ ହୋଇଛି ଏବଂ ରାଜନୈତିକ ଆରୋପ ପ୍ରତ୍ୟାରୋପ ଶେଷରେ ବ୍ୟକ୍ତିଗତ ଆକ୍ଷେପ ପ୍ରତି ଆକ୍ଷେପ ମଧ୍ୟ ପାଲଟି ଯାଇଛି।
ମନ ପକେଇ ଦଉଛୁ ସୁବାସ ସିଂଙ୍କୁ। ସେ ଭୁଲିଗଲେଣି ଯେ ତାଙ୍କର ଜୀବନ ଆରମ୍ଭ ହେଇଥିଲା ଏଇ ଡବାରୁ। କମ୍ୟୁନିଷ୍ଟ ଦଳରେ ଥିଲେ, ଭଲ ନୀତି ନିୟମର ଦଳ କମ୍ୟୁନିଷ୍ଟ ଦଳ। ସେ ଯୋଉଭଳି ଭାବରେ ଲୋକଙ୍କୁ ଭୁଲେଇକିରି କହିଲେ ମୁଁ ସେବା କରିବି, ଲୋକଙ୍କର ସବୁକି ୟୁରୋପ କରିଦେବି, ମଶା ମାରିଦେବି, ନାଳ ନର୍ଦ୍ଦମାରେ ପଙ୍କ ରହିବ ନାହିଁ। ତେଣୁ ଲୋକ ଗୋଟେ ବିଶ୍ୱାସ କରିକିରି ତାଙ୍କୁ ଭୋଟ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏଠି ପଇସା ଦେଖିକିରି ମହାନଗର ନିଗମରେ ସେ ଆବୁକାବୁ ହେଇଗଲେ ପୁରାପୁରି ଏକଦମ। ସେଥିପାଇଁ ଆଜି ଅଭିନବ ପ୍ରତିବାଦ। କେମିତି ଡବା ହଲେଇକିରି ଆସିଥିଲେ କୋଉ ଷ୍ଟେଜରୁ, ଅବିକା ବସ୍ତାରେ ଚାରିଆଡେ ଘର, ଗାଡି ଘୋଡା, ଲୋକ, ବଙ୍ଗଲୋ, ସେଥିରେ ସେ ପୁରା ମାନେ ଉପର ମୁହାଁ ହେଇଯାଇଛନ୍ତି। ସେ ପଇସା ପୁରା ପଙ୍କରୁ ପଇସା ନେଇକିରି ଆଜି କୋଟିପତି। ସେ ନାଳ ନର୍ଦ୍ଦମା ସଫା କରୁନାହାନ୍ତି, ମଶା ମାରୁନାହାନ୍ତି।
ଜାଗା ନେଇଛନ୍ତି ତାକୁ ପଚାର, ତାକୁ ଇନକ୍ରୋଚମେଣ୍ଟ ତା ନିଜ ଭାଇ ଜାଗା ନେଇଛନ୍ତି, ତା ନିଜ ଭାଉଜ ଥାନାରେ ଏଫଆଇଆର ଦେଇଛି। ଇଏ ସେ କଳଙ୍କିତ ଲୋକ, ତାଙ୍କର କହିବାର ଅଧିକାର ଅଛି? ଏଇଟା ମାନେ ସେଭଳିଆ ମଣିଷ ସେଟା ଯାଉଛି ନିଜ ଭାଇ ମରିଗଲା ପରେ ଭାଉଜକୁ ଘର ନିଜ ନାଁରେ କରିନେଇଛି ଭାଉଜ, ଆଉ ତାଙ୍କ ପିଲାପିଲି ରହିଛନ୍ତି, ଯାଉଛନ୍ତି କୋର୍ଟ କଚେରୀ ଥାନାକୁ, ତାଙ୍କ ବ୍ୟାଙ୍କ ଆକାଉଣ୍ଟ ବି ନେଇଯାଇଛନ୍ତି। ଆଉ ସିଡିଏରେ କେତେ ସମ୍ପତ୍ତି ମାଡ଼ିବ ସେ ରଖିଛି କହୁନାହାନ୍ତି। ଆଉ ଏମାନେ ମୁକିମ ବାବୁରୁ ଟଙ୍କା ପେଡ୍ ପଇସା ନେଇକି ଏ ବିକ୍ଷୋଭ ଘେରାଉ କରନ୍ତି। ତାଙ୍କ କାମ। ମୁକିମ ବାବୁ କଟକର ଦୁଃଖର ବ୍ୟକ୍ତି, ଯେତେ ପୋଖରୀ ଥିଲା ଆଜି ଦିନରେ ପୋଛୁଛନ୍ତି, ଆଜି ଦିନରେ ପୋଛୁଛନ୍ତି। ଆଉ କମିଶନରଙ୍କ ପାଖରେ ମେ ମେ ହଉଛନ୍ତି, କିନ୍ତୁ ପରମିଶନ ପାଇ ବିଲ୍ଡିଂ ତିଆରି କରିବେ, ତାଙ୍କର କ'ଣ ଅଧିକାର ଅଛି କହିଲେ?
ବିଶ୍ୱଜିତ ଆଚାର୍ଯ୍ୟ ଆମ ପ୍ରତିନିଧି ଯୋଡ଼ିଛନ୍ତି ଆମ ସହିତ ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ବିଶ୍ୱଜିତ, ରାଜନୈତିକ ଆରୋପ ପ୍ରତ୍ୟାରୋପ ଶେଷରେ ବ୍ୟକ୍ତିଗତ ଆଡ଼କୁ ମଧ୍ୟ ଗତି କରିଛି ଏବଂ ସୁବାସ ସିଂ ବନାମ ଗିରିବାଳା ଇଏ ଲଢ଼େଇ ଚାଲିଛି। ଜାଣିବା ପାଇଁ ଚାହିଁବି ଯେ ଯେହେତୁ ୟା ଭିତରେ ଓଜେସିର ମୁଖ୍ୟ ମହମ୍ମଦ ମୋକିମକୁ ବି ସୁବାସ ସିଂ ଟାର୍ଗେଟ କରିଛନ୍ତି, ତ ମହମ୍ମଦ ମୋକିମଙ୍କର କିଛି ପ୍ରତିକ୍ରିୟା ଆସିଲାଣି କି ନାହିଁ?
ଆଉ ଦେଖନ୍ତୁ ରଶ୍ମି, ପ୍ରଥମ ତ କହି ରଖିବାକୁ ଚାହିଁବି, ଯେତେବେଳେ ଆଜି କଟକରେ ତୁହାକୁ ତୁହା ବର୍ଷା ଲାଗି ଯାଇଥିଲା, ସେହି ସମୟରେ ହିଁ ଓଡ଼ିଶା ଜନତା କଂଗ୍ରେସ ପକ୍ଷରୁ ମ୍ୟୁନିସିପାଲିଟି ବା କଟକ ମହାନଗର ନିଗମ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆଉ ସେ ବିକ୍ଷୋଭ କିଛି ଭିନ୍ନ ଢଙ୍ଗର ଥିଲା। ଯଦି ଆମେ କହିପାରିବା, ଯୋଉ ମହିଳାମାନେ ଆସିଥିଲେ, ଓଜେସିର ମହିଳାମାନେ ଆସିଥିଲେ, ସେମାନେ ହାତରେ ଡବା ଧରିଥିଲେ ବା ଚାନ୍ଦା ଡବା ରଖିଥିଲେ, ଆଉ ସେଥିରେ କିଛି ଖୁଚୁରା କଏନ ମଧ୍ୟ ଥିଲା। ତାକୁ ବାଡେଇ ବାଡେଇ ମଧ୍ୟ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତାଠୁ ବଡ କଥା ରହୁଛି, ଯେତେବେଳେ ବସ୍ତାରେ ଅଳିଆ ସହିତ କିଛି ଟଙ୍କା ମଧ୍ୟ ସେଥିରେ ପକେଇଥିଲେ, ଯୋଉଟା କି ସିଧାସଳଖ ଇଙ୍ଗିତ କରୁଥାଏ ମେୟର ସୁବାସ ସିଂଙ୍କୁ। ସେ ତାଙ୍କର ଯାହା ପ୍ରତିକ୍ରିୟା ମଧ୍ୟ ଦେଇଥିଲେ ଯେ କଟକ ସହର ଯେତେବେଳେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହଉଛି, ମଶାର ସମସ୍ୟା ସୃଷ୍ଟି ହଉଛି, ଏଇ ସବୁରେ ସୁବାସ ସିଂଙ୍କୁ ମଧ୍ୟ ମେୟରକୁ ଦାୟୀ ମଧ୍ୟ ଗିରିବାଳା ବେହେରା ମଧ୍ୟ ସିଧାସଳଖ କରିଛନ୍ତି। ଯଦି ଆମେ କହିବା ଯେ କଟକ ସହର ଯେତେବେଳେ ସମସ୍ୟା ସୃଷ୍ଟି ହୁଏ, ସିଧାସଳଖ ଦାୟୀ ମେୟର ବି ହୁଅନ୍ତି। ଏ ନେଇ ଆମେ ଯେତେବେଳେ ମେୟରକୁ ପ୍ରତିକ୍ରିୟା ନେଉଥିଲୁ, ତାଙ୍କ ଭିତରେ ବି ପ୍ରତିକ୍ରିୟା ଦେଇଥିଲେ। ଯେତେବେଳେ ଗିରିବାଳାଙ୍କୁ ସେ ସିଧାସଳଖ ଆକ୍ଷେପ କରିଥିଲେ, ଗିରିବାଳା ବେହେରାଙ୍କୁ, ତାଙ୍କର ସିଡିଏରେ ବିପୁଳ ପରିମାଣର ଜମି ଅଛି ବୋଲି ସେ ଯାହା ସିଧାସଳଖ ଭାବେ ଆମକୁ ଜଣେଇଥିଲେ। ତ ଏଇ ଯଦି ଆମେ କହିପାରିବା, ଏଇଟା ଗୋଟେ ଦୁଇ ଜଣଙ୍କ ଭିତରେ ମାନେ ଯେଟା ଆମେ କହିପାରିବା ନିଜ ଭିତରେ ଟାର୍ଗେଟ କରିକି ଏଇସବୁ ଜିନିଷ କରୁଛନ୍ତି ବୋଲି ଯାହା ସୂଚନା ରହୁଛି, ରଶ୍ମି।
ତ ମହମ୍ମଦ ମୁକିମ କୌଣସି ପ୍ରତିକ୍ରିୟା ରଖିଛନ୍ତି?
ନିହାତି ଏ ପର୍ଯ୍ୟନ୍ତ ଯିଏ ଓଜେସିର ଯିଏ ସଭାପତି ଅଛନ୍ତି ମହମ୍ମଦ ମୁକିମ, ସିଏ ଘଟଣାସ୍ଥଳକୁ ମଧ୍ୟ ଆସି ବି ନଥିଲେ ଆଉ କୌଣସି ପ୍ରତିକ୍ରିୟା ମଧ୍ୟ ଏପର୍ଯ୍ୟନ୍ତ ଦେଇନାହାନ୍ତି। କିନ୍ତୁ ସିଧାସଳଖ ଯଦି ମେୟର ଯାହା ଯାହା ଆମକୁ ଗଣମାଧ୍ୟମ ଯାହା ସୂଚନା ଦେଇଛନ୍ତି ଯେ ମହମ୍ମଦ ମୁକିମଙ୍କ ଇଙ୍ଗିତରେ ଏଇ ସବୁ କାର୍ଯ୍ୟ ଚାଲୁଛି ଆଉ ସିଏ ପୋଖରୀ ପୋତି ଏମିତି ସହରକୁ ଜଳମଗ୍ନ କରିବାକୁ ପ୍ରମୁଖ ଭୂମିକା ତାଙ୍କର ଅଛି ବୋଲି ସିଏ ସିଧାସଳଖ ମେୟର ତାଙ୍କୁ ଟାର୍ଗେଟ କରିକି ମଧ୍ୟ କହିଛନ୍ତି।
ତ ଇଏ ଯେଉଁ ପ୍ରତିବାଦ ଚାଲିଛି ସିଏମସି ସାମ୍ନାରେ, ଇଏ ଆଜି ପାଇଁ ନା ଆଗକୁ ବି ଜାରି ରହିବ?
ଦେଖନ୍ତୁ, ଯଦି କହି ରଖିବା, ଇଏ ପ୍ରତିବାଦ ତ ବିଭିନ୍ନ ସମୟରେ ମଧ୍ୟ ହୋଇଥାଏ। ଯେତେବେଳେ କଟକ ସହର କିଛି ସମସ୍ୟା ସୃଷ୍ଟି ହୁଏ, ସେତେବେଳେ ଓଜେସି ବା ଓଡ଼ିଶା ଜନତା କଂଗ୍ରେସର ସମସ୍ତ କର୍ମୀମାନେ ଆସନ୍ତି ଆଉ ଏକଜୁଟ ହୋଇ ମ୍ୟୁନିସିପାଲିଟି ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥାନ୍ତି। ଆଉ ସିଧାସଳଖ କମିଶନର ହୁଅନ୍ତୁ ବା ମେୟର କୁହନ୍ତୁ, ସିଧାସଳଖ ଟାର୍ଗେଟ କରିଥାନ୍ତି। ଯେହେତୁ ତାଙ୍କ ନାଁରେ ଆଲିଗେସନ ଆସୁଛି ଯେ ସେମାନେ ପଙ୍କ ଉଦ୍ଧାର ସଠିକ ସମୟରେ କରୁନାହାନ୍ତି ବା ଯୋଉ ମଶାର ସମସ୍ୟା କଥା କହିବା ବା ଜଳବନ୍ଦୀ ସମସ୍ୟା କଥା କହିବା ବା ତଳିଆ ଅଞ୍ଚଳରେ ରହୁଥିବା ଯୋଉ ଜନସାଧାରଣ ମାନଙ୍କ କଥା ଯଦି କହିବା, ସେମାନଙ୍କୁ ଉଚିତ ସମୟରେ ପମ୍ପ ସେଟ୍ କଥା ଯଦି କହିବା, ଏଇସବୁ ଜିନିଷର ଠିକ ମାନେ ଯଦି ଆମେ କହିବା ଠିକ ସମୟରେ ଠିକ ଉପଯୋଗ ମଧ୍ୟ ହୋଇପାରୁନି, ଯାହା ଫଳରେ ଯୋଉ ତଳିଆ ଅଞ୍ଚଳ ଲୋକମାନେ।
ରାଜନୈତିକ ବୟାନବାଜି, ଆରୋପ ପ୍ରତ୍ୟାରୋପ ଇଏ ଜୋର ଧରିଛି କଟକରେ। ଯେ ଦେଖିବା ସୁବାସ ସିଂ ଏବଂ ଗିରିବାଳାଙ୍କ ଭିତରେ, ତା ଭିତରେ ମହମ୍ମଦ ମୁକିମକୁ ମଧ୍ୟ ଟାଣିଛନ୍ତି ସୁବାସ ସିଂ। ଦେଖିବାର କଥା ଆଗକୁ ଏ ଆରୋପ ପ୍ରତ୍ୟାରୋପର ଧାରା କେମିତି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS, and CyberDojo. Build tech, build impact.